ଖାକିରେ କଳଙ୍କ, ମାମୁଁକୁ ଧରିଲା ମାମୁଁ। ବୌଦ୍ଧ ଜିଲ୍ଲାରେ ବଢ଼ି ଚାଲିଛି ଦୁର୍ନୀତି କାରବାର। ଲୋକମାନଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଏବେ ଲାଞ୍ଚ କାରବାରରେ ଲିପ୍ତ। ସେ ଗଞ୍ଜେଇ ବେପାରୀଙ୍କୁ ପ୍ରଶ୍ରୟ ଦେବା ହେଉ କି ଥାନାରେ ନିରୀହ ଲୋକଙ୍କଠାରୁ ଲାଞ୍ଚ ନେବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧ ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଉଥିବା ବେଳେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାର ଜଣେ ସବ୍ ଇନ୍ସପେକ୍ଟର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ଏକ ମାମଲାରେ ଜବତ ହୋଇଥିବା ଗୋଟେ ଆପାଚି ବାଇକ୍ ଛାଡ଼ିବା ପାଇଁ ବୌଦ୍ଧ ଥାନା ବବଡ଼ା ଗ୍ରାମର କରୁଣାକର ନାୟକଙ୍କଠାରୁ 15,000 ଟଙ୍କା ଫୋନ୍ପେ ମାଧ୍ୟମରେ ନେଉଥିବା ବେଳେ ପୂର୍ବରୁ ଛପି ରହିଥିବା ବୌଦ୍ଧ ଓ କନ୍ଧମାଳ ଭିଜିଲାନ୍ସ ଅଧିକାରୀମାନେ ବାଉଁଶୁଣୀ ଥାନା ସବ୍ ଇନ୍ସପେକ୍ଟର ବିକ୍ରମ କୁମାର ଦେହୁରୀଙ୍କୁ କାବୁ କରିଥିଲେ। ତାଙ୍କର ମୋବାଇଲ ଜବତ କରିବା ସହ ଗିରଫ କରି ବୌଦ୍ଧ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଜାରି ରହିଛି। ତାଙ୍କର ପୁରୁଣା କଟକ ମଧ୍ୟରେ ମଧ୍ୟ ଭିଜିଲାନ୍ସ ତଲାସି କରିଥିବା ସୂଚନା ରହିଛି। ଚଢ଼ାଉରେ ବୌଦ୍ଧ ଭିଜିଲାନ୍ସ ଡିଏସ୍ପି ସୁରେଶ କୁମାର କହଁର, କନ୍ଧମାଳ DSP Hemant Kumar Mohanty, ASI Manoj Nayak, constable Loknath Sahu, Haraprasad Mohapatra ପ୍ରମୁଖ ସାମିଲ ଥିଲେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।